ଦେଶବ୍ୟାପୀ ଡିଜିଟାଲ ଆରେଷ୍ଟ ଠକେଇ ବିରୋଧରେ ସିବିଆଇର ବଡ଼ ରେଡ୍। 16 ରାଜ୍ୟର 80ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦେଶରେ ବଢ଼ୁଥିବା ଡିଜିଟାଲ ଆରେଷ୍ଟ, ସାଇବର ଠକେଇ ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅପରେସନ ଚକ୍ର 6 ଅଧୀନରେ ସିବିଆଇ 60ଟି ବିଶେଷ ଟିମ୍ ଗଠନ କରି ପଞ୍ଜାବ, ଗୁଜରାଟ, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ପଶ୍ଚିମବଙ୍ଗ, ମଣିପୁର, କର୍ଣ୍ଣାଟକ, ଓଡ଼ିଶା ସମେତ 16ଟି ରାଜ୍ୟର 80ରୁ ଅଧିକ ସ୍ଥାନରେ ସମନ୍ୱିତ ଚଢ଼ାଉ କରିଛି। ସିବିଆଇ ପକ୍ଷରୁ କୁହାଯାଇଛି ଯେ 200ରୁ ଅଧିକ ଡିଜିଟାଲ ଆରେଷ୍ଟ ଠକେଇ ମାମଲା ସହ ଜଡ଼ିତ ଏକ ସଂଗଠିତ ଅପରାଧିକ ନେଟୱାର୍କକୁ ଧ୍ୱଂସ କରିବା ଲକ୍ଷ୍ୟରେ ଏହି ଚଢ଼ାଉ କରାଯାଇଥିଲା। ଏହି ଅଭିଯାନରେ ଚେନ୍ନାଇ ଓ କୋଲକାତାରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦେଶବ୍ୟାପୀ ଡିଜିଟାଲ ଆରେଷ୍ଟ ଠକେଇ ବିରୋଧରେ ଏକ ବଡ଼ ଧରଣର ରେଡ୍ କରାଯାଇଛି। 16 ରାଜ୍ୟର 80ରୁ ଅଧିକ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା। ମାମଲାରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ତେବେ ଅପରେସନ ଚକ୍ର 6 ଅଧୀନରେ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ଅନେକ ରାଜ୍ୟ ମଧ୍ୟ ରହିଛି, ହରିୟାଣା କଥା କୁହନ୍ତୁ, ଏସବୁ ରାଜ୍ୟରେ ମଧ୍ୟ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ଦେଶବ୍ୟାପୀ ଡିଜିଟାଲ ଆରେଷ୍ଟ ଠକେଇ ବିରୋଧରେ ସିବିଆଇର ବଡ଼ ରେଡ୍। 16 ରାଜ୍ୟର 80ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦେଶରେ ବଢ଼ୁଥିବା ଡିଜିଟାଲ ଆରେଷ୍ଟ, ସାଇବର ଠକେଇ ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅପରେସନ ଚକ୍ର 6 ଅଧୀନରେ ସିବିଆଇ 60ଟି ବିଶେଷ ଟିମ୍ ଗଠନ କରି ପଞ୍ଜାବ, ଗୁଜରାଟ, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ପଶ୍ଚିମବଙ୍ଗ, ମଣିପୁର, କର୍ଣ୍ଣାଟକ, ଓଡ଼ିଶା ସମେତ 16ଟି ରାଜ୍ୟର 80ରୁ ଅଧିକ ସ୍ଥାନରେ ସମନ୍ୱିତ ଚଢ଼ାଉ କରିଛି। ସିବିଆଇ ପକ୍ଷରୁ କୁହାଯାଇଛି ଯେ 200ରୁ ଅଧିକ ଡିଜିଟାଲ ଆରେଷ୍ଟ ଠକେଇ ମାମଲା ସହ ଜଡ଼ିତ ଏକ ସଂଗଠିତ ଅପରାଧିକ ନେଟୱାର୍କକୁ ଧ୍ୱଂସ କରିବା ଲକ୍ଷ୍ୟରେ ଏହି ଚଢ଼ାଉ କରାଯାଇଥିଲା। ଏହି ଅଭିଯାନରେ ଚେନ୍ନାଇ ଓ କୋଲକାତାରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦେଶବ୍ୟାପୀ ଡିଜିଟାଲ ଆରେଷ୍ଟ ଠକେଇ ବିରୋଧରେ ଏକ ବଡ଼ ଧରଣର ରେଡ୍ କରାଯାଇଛି। 16 ରାଜ୍ୟର 80ରୁ ଅଧିକ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା। ମାମଲାରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ତେବେ ଅପରେସନ ଚକ୍ର 6 ଅଧୀନରେ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ଅନେକ ରାଜ୍ୟ ମଧ୍ୟ ରହିଛି, ହରିୟାଣା କଥା କୁହନ୍ତୁ, ଏସବୁ ରାଜ୍ୟରେ ମଧ୍ୟ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି।